ହୋ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ଟାଇମ୍ ହେଲା?
4 year something.
4 ଇୟର୍ସର ସେଇ ତଗଡ଼ା ରିଆଜ ଦେଖିବା ଟିକେ ତାଙ୍କ ଗୀତରେ। ଷ୍ଟାର୍ଟ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣି।
ଆଚ୍ଛା,
କିଛି ଗୋଟେ ଅଲଗା ଶୁଣିବା, ଡିଫରେଣ୍ଟ ପ୍ୟାଟର୍ନ ଟିକେ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ହୋ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ କୁଦାଠୁ।
ଓକେ, ଗୋଟେ ଜିନିଷ ପାଇଲି, ସୁରିଲା ଅଛ, ସୁରରେ ଅଛ, ପରଫେକ୍ଟ। ଗାଇକି ଡେଭଲପ୍ କରିହେବ। ଆଉ ଲେଟ୍ କରିନା, ଆସିଯାଅ।
Congratulations Gyanaranjan.
Thank you ma'am.
ଖୁସି?
ବହୁତ ଖୁସି।
ଆରେ ବାପରେ, ମାନେ ତମକୁ ତ ଦେଖିକି ଲାଗୁଥିଲା କଳା ପ୍ରତି କେତେ ଭଲ ପାଇବା ଅଛି। ସେଠି ଛିଡ଼ା ହେଲ, ଗୀତ ଗାଇଲ, ଜଜେସ୍ ମାନଙ୍କୁ ଇମ୍ପ୍ରେସ କଲ। ଓଭରଅଲ୍ ଫିଲିଂଟା କେମିତି ରହିଲା?
ବହୁତ ବଢ଼ିଆ ଥିଲା। ଏତେ ବଡ଼ ଷ୍ଟେଜ୍, ଟିକେ ନର୍ଭସନେସ୍,
ଏତେ ବଡ଼ ଷ୍ଟେଜ, ଏତେ ଜଜେସ୍, ଏତେ କ୍ୟାମେରା, ଲାଇଟ୍ସ,
ତ ଟିକେ ନର୍ଭସନେସ୍ ହିଁ ରହିବ, କିନ୍ତୁ ବହୁତ ମଜା ଆସିଗଲା।
ମଜା ଆସିଗଲା। ଆଉ ସେ ମଜାଟା ଦୁଇ ଗୁଣିତ ହେଲା ଯେତେବେଳେ ହାତରେ ଟିକେଟ୍ ଆସିଲା, ରାଇଟ୍?
ଆଜ୍ଞା।
ତାହେଲେ ଆମେ ଚାହିଁବୁ ଏ ମଜା ତମେ ଆଗକୁ ବି ପାଅ, ସେଥିଲାଗି ମେଗା ଅଡିସନରେ ସିଲେକ୍ଟ ହେବାକୁ ପଡ଼ିବ। ଓକେ, ମେଗା ପାଇଁ all the best.
ଆଜ୍ଞା, Thank you ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଜି କୋଉ ଗୀତ ଗାଇବେ?
ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ।
ଶ୍ରାବଣ ତମକୁ ଡାକୁଛନ୍ତି ନ ଡାକୁଛନ୍ତି ଗୀତ ଜଣା ପଡ଼ିବ, କିନ୍ତୁ ଲାଗୁଛି ଶ୍ରାବଣ ତମକୁ ଡାକିବେ। ଗାଅ।
ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ। ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ। ତମ ବାହାଘରକୁ ମୋତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ। ମୁଁ ହସୁଥିବି ପ୍ରିୟା ତମେ ଦେଖିବ। ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମୋତେ ଡାକିବ। ତମ ବାହାଘରକୁ ମୋତେ ଡାକିବ। ତମ ବାହାଘର ଶୁଭ ଲଗନରେ ଶୁଭ କାମନା ମୁଁ ଦେବି। ସେଇଦିନ ହବ ଆମ ଶେଷ ଦେଖା ଶେଷ।
ଟିକେ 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 ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ଆପଣ କାନ୍ଦିଲେଣି ସାର୍?
କ'ଣ କରିବା, ଶ୍ରାବଣୀ କଥା ବାହାଘର ମୁଁ ଡାକିଲା, ବାହା ହେଇକି ପଳେଇଲା।
ପଳେଇଲା।
ଟୋଟାଲ
ମାନେ ଆପଣଙ୍କର ଶ୍ରାବଣୀ କିଏ ଥିଲେ?
କେତେ ଆଶା କରିଥିଲି ଡାକିବ ବୋଲି ବାହାଘରକୁ, ମୋତେ ଡାକିଲାନି, ଭାଇ ଚାଲିଗଲା। ସତରେ ଏଇ ଝିଅ ପିଲାମାନଙ୍କ ଏଇଆ।
ହେ ଭଗବାନ, ଏ ମୁଁ ବିଷ ଖାଇଦେବି।
ବିଶ୍ୱାସ କର ବିଷ୍ଣୁମୋହନ,
ଆପଣ କାହିଁକି ବିଷ ଖାଇବେ ମଝିରେ?
ବିଶ୍ୱାସ କର, ଯେତେ ପ୍ରକାର ସାର୍ଟ ସେନି କଣ ଖାଲି ପୁଅଙ୍କ ଭାଗ୍ୟରେ ଲେଖା ହେଇଛି, ଝିଅ ଭାଗ୍ୟରେ କିଛି ନାହିଁ।
କାହିଁକି ପୁଅମାନେ ଛାଡ଼ିକି ଯାଆନ୍ତିନି?
ମାନେ ବିଶେଷ କରି
ପୁଅମାନେ ସିରିୟସ୍ ଭଲ ପାଇବାରେ ଭାରି
ଝିଅମାନେ ସିରିୟସ୍ ନୁହଁ?
ହୃଦୟରୁ ବା
ନା।
କିଏ କହିଲା?
ତମେ ଦେଖିଲ କୋଉଠି ଗୋଟେ ଅଛି, ଗୋଟେ ପୁଅ ଝିଅ ପାଇଁ ପାଗଳା ହେଇ ବୁଲିଛି, ପୁଅ ଝିଅ ପାଇଁ ସୁସାଇଡ଼ କରିଦେଇଛି। କୋଉଠି ଝିଅ ଗୋଟେ ପାଗଳ ହେଇକି ବୁଲିଲେନି, ପାଗଳି ହେଇକି ବୁଲିଲେନି
କେବେ କେବେ
ବୁଲୁଛନ୍ତି, ବୁଲୁଛନ୍ତି, ହଁ କରୁଛନ୍ତି।
କି ଝିଅ ଗୋଟେ ସୁସାଇଡ଼ କଲାନି ପୁଅ ପାଇଁ? ଆରେ ଝିଅଙ୍କ ପାଖରେ ଅପସନ୍ ପ୍ରବଳ, ପୁଅଙ୍କ ପାଖରେ ଅପସନ୍ ନାହିଁ, ଅପସନ୍ ନାହିଁ।
ଆଚ୍ଛା, ନା ନା, ପୁଅମାନଙ୍କ ପାଖରେ ଜମା ଅପସନ୍ ନାହିଁ ନା, ଜମା ନାହିଁ।
ବିଶ୍ୱାସ କର, ମୁଁ ଜଣେ ଭଲ ପାଇଥିଲି, ଭାବିଥିଲି ଡାକିବ ବାହାଘରକୁ, ଡାକିଲାନି ମୋତେ।
ମାନେ ଶ୍ରାବଣୀ ନା ଥିଲା? ଶ୍ରାବଣୀ ଆଉ କ'ଣ ଥିଲା କହୁନାହାନ୍ତି?
ନା ଶ୍ରାବଣ ନଥିଲା, ଅଲଗା ନାଁ ଥିଲା ଅବଶ୍ୟ। ମୁଁ ଖୋଲି କହିବି ନା କ'ଣ, ମୋ ସ୍ତ୍ରୀ ବାଡ଼େଇବନି
ଯାହା ବି ହଉ, ଶ୍ରାବଣୀ ଗାଇଥିଲେ। ରବୀନ୍ଦ୍ର, ଆଉ ଟିକେ ଷ୍ଟାମିନା ଦରକାର ଭଏସ୍ରେ, ଗାୟିକୀରେ।
ଆଜ୍ଞା ସାର୍।
ଠିକ୍ ଅଛି। ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ ତମ, ମାନେ ଗାଇବାର ଯେଉଁ ଷ୍ଟାମିନା, ଶ୍ରାବଣୀ ଶ୍ରାବଣୀ, ମାନେ ଯେଉଁ ଫୋର୍ସ, ଯେଉଁ ଗାୟିକୀ ଷ୍ଟାଇଲ୍ ଦରକାର, ତୁମର ମାଇକ୍ରୋଫୋନ୍ ରିସିଭ୍ କରିବାର କାପାସିଟି ଥିବା ଦରକାର ତୁମ ଫୋର୍ସରେ। ମାଇକ୍ରୋଫୋନ୍ କେମିତି ରିସିଭ୍ କରିବ? ତୁମ ଫୋର୍ସ ସେତିକି ଦେଲେ ସିନା। ଆଉ ଥରେ ଗାଇଲ।
ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ। ବେଦୀରେ ବସିଲା ପରେ ତମ ଲୁହ ଝରିପାରେ, ବେଦୀରେ ବସିଲା ପରେ।
Okay, thank you. Barnali, ମୋତେ ସେଇ ଭଏସ୍ର ପାୱାରଟା ମିଳୁନି।
ଭଏସ୍ର ପାୱାରଟା ମିଳୁନି ସତ ଭାଇ, ବଟ୍ ମୋତେ ଲାଗୁଛି ତାଙ୍କର ଭଏସ୍ରେ, ତାଙ୍କ ଗାୟିକୀରେ ସେ ପ୍ରମିସଟା ଅଛି ଯେ ସେ ବେଟର୍ କରିପାରିବେ ଆଗକୁ ଯାଇକି, ତାଙ୍କୁ ଯଦି ଗାଇଡେନ୍ସ ମିଳିବ ନିହାତି।
ଇମୋସନ୍ ଅଛି, ଇମୋସନ୍ ଅଛି, ଗୋଟେ ଭଲ କଳାକାର ତାର ଫେସିଆଲ୍ ଏକ୍ସପ୍ରେସନ୍ ଅଛି, କିନ୍ତୁ
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଚାନ୍ସ ଦେବା।
ମୋତେ ଗାୟିକୀ
ସାର୍, ଗୋଟେ ଚାନ୍ସ।
ବୈଦ ଭାଇ, ମୁଁ ବୈଦ ଭାଇ କାହିଁକିନା ବୈଦ ଭାଇଙ୍କ ଶ୍ରାବଣୀ ଯାଇଛି ଛାଡ଼ିକି, ଭାଉଜ ଆମର ଆସିଛନ୍ତି, କିନ୍ତୁ ଶ୍ରାବଣୀ ଅଛି ହୃଦୟ ଭିତରେ।
ସାର୍ କ'ଣ କହୁଛନ୍ତି ଦେଖିବା। ହଁ,
ଭାଇ କ'ଣ କହିବେ?
ନା। ଏହା ସତ କଥା। ବିଷ୍ଣୁ ଗାଇକି ଯାହା ବତେଇଲେ, ଫାର୍ଷ୍ଟ ଟାଇମ୍ ଯାହା ଗାଇଥିଲ, ସେକେଣ୍ଡ ଟାଇମ୍ ଗାଇକି ବତେଇଲା ପରେ ତୁମେ ଟିକେ ଚେଷ୍ଟା କରିଥାନ୍ତ ଯେ ଏହା ଆଉ ଟିକେ ଗାଇପାରିବି। ତମ ଭିତରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ, ତୁମେ ଆଗକୁ ଯିବା ଭଳି ତୁମର କାପାସିଟି ଅଛି। କିନ୍ତୁ ଯଦି ବର୍ଣ୍ଣାଳୀଙ୍କୁ ଭଲ ଲାଗୁଛି, ରିକ୍ୱେଷ୍ଟ କରୁଛନ୍ତି ଯେ ତାଙ୍କୁ ଆଗକୁ ନିଆଯାଉ, ତ ସେଇ ଦୃଷ୍ଟିରୁ ଆମେ ତୁମକୁ
ଷ୍ଟାଣ୍ଡ ବାଇ।
ଷ୍ଟାଣ୍ଡ ବାଇ ରଖିବା।
ତେଣୁ ରବୀନ୍ଦ୍ର, ତମେ ଆମ ସାଙ୍ଗରେ ଅଛ, ସୁଯୋଗ ଯଦି ମିଳିଲା ନିଶ୍ଚିତ ତମ ପାଖକୁ ଫୋନ୍ ଯିବ।
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।